ଶୁଭ ସକାଳ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ପରିମିତି ପାଠ କରିବା। ମୁଁ ପୂର୍ବ କ୍ଲାସରେ ପଢ଼େଇଥିଲି, ଏହାର ସୂତ୍ର ଗୁଡ଼ିକ ବୁଝେଇଥିଲି ଏବଂ 1ରୁ 4 ନମ୍ବର ଯାଏ କହିଥିଲି, କରି ଆଣିଥିବ। ତାପରେ ଆଜି କିଛି କିଛି କଷ୍ଟ ଗଣିତ ସମାଧାନ କରିବାକୁ ଚେଷ୍ଟା କରିବା। ଆଶା କରୁଛି ଏଇଗୁଡ଼ିକ ହେଇଗଲେ ବାକି ନମ୍ବର ଗୁଡ଼ିକ ତୁମେ କରିପାରିବ। ଦେଖ, 10 ନମ୍ବରଟି ଥିଲା, ମୁଁ 10 ନମ୍ବରଟି କରୁଛି। 10 ନମ୍ବରଟିରେ କହିଛି, ଗୋଟିଏ ସମକୋଣୀ ତ୍ରିଭୁଜ ଗୋଟିଏ ବାହୁ 32 ସେମି। ତେଣୁ ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ ବୃହତ୍ତମ ବାହୁଟି, ସମକୋଣର ସମ୍ମୁଖୀନ ବାହୁଟିକୁ ବୃହତ୍ତମ ବାହୁ ଯିଏକି କର୍ଣ୍ଣ କୁହାଯାଏ। ତେଣୁ ବାହୁ କହିଲେ ସମକୋଣକୁ ଲାଗିଥିବା ଅନ୍ୟ ଦୁଇଟି ବାହୁକୁ ବାହୁ ଆମେ କହିବା। ତେଣୁ ଏଇ ଯୋଉ ବାହୁ ଦୁଇଟି ଅଛି, ସେ ବାହୁ ଭିତରୁ ଗୋଟିଏ ବାହୁକୁ ଆମେ ଯଦି କହିଛି, ଗୋଟିଏ ବାହୁକୁ ଧରିବା 32, ଉଚ୍ଚତାଟା ଏଇଟା 32 ଧରିପାରିବା କି ଭୂମି 32 ଧରିପାରିବା, ଯେକୌଣସି ଗୋଟିଏ ବାହୁକୁ ଆମେ 32 ଧରିବା। ତେଣୁ ମୁଁ ଧର ଭୂମିଟିକୁ 32 ସେମି ଧରିଲି। ବର୍ତ୍ତମାନ ଆଉ କଣ କହିଛି ଦେଖିବା। କହିଛି ଏହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ଅଧିକ। ତାମାନେ ଅନ୍ୟ ବାହୁ ଠାରୁ କର୍ଣ୍ଣଟା 8 ସେମି ଅଧିକ ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତେଣୁ ବର୍ତ୍ତମାନ ଆମେ କାହାକୁ ଏକ୍ସ ଧରିବା? ପିଲା ଦେଖ, ଦି ପ୍ରକାର ହେଇପାରିବ। ଯେହେତୁ ଏଇଟା 8 ସେମି ଅଧିକ, ମୁଁ ଏଇଟା ଯଦି ଏକ୍ସ ଧରିବି, ଏଇଟା ହେଇଯିବ ଏକ୍ସ ପ୍ଲସ୍ 8। କିନ୍ତୁ ମୁଁ ଏ କ୍ଷେତ୍ରରେ ଆକୁ ଏକ୍ସ ଧରିବି ନାହିଁ, ଏଇଟାକୁ ଏକ୍ସ ଧରୁଛି। କାହିଁକି, କଣ ବୁଝାଉଛି? କାରଣ ଆମର ମାଗିଛି କଣ? କର୍ଣ୍ଣର ଦୈର୍ଘ୍ୟ। ଯଦି ଏଭଳି ଧରି କରିବ ବି କିଛି ଅସୁବିଧା ହେବନି। ପ୍ରଥମେ ଉଚ୍ଚତା ବାହାରିଯିବ, ତାପରେ ଆମେ ଏକ୍ସ ରେ ଯେତିକି ବାହାରିଥିବ ତା ଦେହରେ 8 ଯୋଗ କଲେ ଆମର କର୍ଣ୍ଣଟି ଆମେ ପାଇପାରିବା। କିନ୍ତୁ ଯଦି ଆମେ ସିଧାସଳଖ କର୍ଣ୍ଣଟିକୁ ଏକ୍ସ ଧରି ନେବା, ତାହେଲେ ଆମର ଏ ଯୋଉ ଏକ୍ସ ଉତ୍ତରଟି ବାହାରିବ, ସିଧାସଳଖ ଆମେ ଉତ୍ତରକୁ ପହଞ୍ଚିଯିବା। ତେଣୁ ଆମେ ସେଇ ଦୃଷ୍ଟିରୁ ଯେ ଏଇଟା ଧରିଲେ ଭୁଲ ତା ମାନେ ନୁହଁ। ତେଣୁ ସିଧାସଳଖ ମୁଁ କର୍ଣ୍ଣଟିକୁ ଏକ୍ସ ସେମି ଧରିଦେଲି। ତେଣୁ ଯେହେତୁ ଆ ଠାରୁ ଇଏ ବାହୁ ଠାରୁ କର୍ଣ୍ଣ 8 ସେମି ଅଧିକ, ତେଣୁ ଇଏ 8 ସେମି କମିଯିବ କର୍ଣ୍ଣ ଠାରୁ। ତେଣୁ ଇଏ ହେଇଯିବ ଏକ୍ସ ମାଇନସ୍ 8 ସେମି। ହଁ, ତେଣୁ ମୁଁ ଏଠି ଧରିଲି, ମନେକର କର୍ଣ୍ଣଟିକୁ ଏକ୍ସ ଧରିଲି। ତେଣୁ ଅନ୍ୟ ବାହୁ ଯୋଉ ଉଚ୍ଚତା ବାହାରିଲା ବା ଅନ୍ୟଟି ଯୋଉ ହେଲା ଏକ୍ସ ମାଇନସ୍ 8 ସେମି। ହଁ, ଦେଖ, କର୍ଣ୍ଣଟିକୁ ଏକ୍ସ ଧରିଲେ ଏଇଟା ଏକ୍ସ ମାଇନସ୍ 8 ସେମି। ହଁ, ଦେଖ, ବର୍ତ୍ତମାନ ଆମେ ଗଲା। ତାପରେ ଆସିଲା, ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ପାଇଥାଗୋରସ ତ୍ରୟୀ ବା ତ୍ରିପଲ ଯୋଉ କୁହାଯାଏ, କର୍ଣ୍ଣର ବର୍ଗ ଇଜିକାଲ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ। ତେଣୁ ସେହି ଦୃଷ୍ଟିରୁ ଆମେ ଜାଣିଛେ, ଏଇଟା ଆମେ ଜାଣୁଛେ ଏଇଗୁଡ଼ିକ ହେଲା। ହେଲେ ମନେ ରଖିଥାଅ, ଅନ୍ୟ ନମ୍ବର ଗୁଡ଼ିକରେ ତ 8 ନମ୍ବର, 7 ନମ୍ବର, 6 ନମ୍ବର କି 1 ନମ୍ବର କରିବ, ତମେ ଖାଲି କର୍ଣ୍ଣ ମାଗିଥାଏ। କର୍ଣ୍ଣ ବାହାର କଲା ବେଳକୁ ତମେ ଏଇଭଳି ତାକୁ ରୁଟ୍ ଓଭର ଚିହ୍ନଟା ଦେଇଦେବ। କିନ୍ତୁ ଯୋଉ ଗୁଡ଼ିକରେ ତମେ ଏକ୍ସ ଧରିବ, ଧର 10 ନମ୍ବର ହଉ, 9 ନମ୍ବର ହଉ, ତାକୁ ଆଉ ରୁଟ୍ ଓଭର ଦବ ନାହିଁ। ଏଇ ବର୍ଗ ନିୟମ ଅନୁସାରେ କଲେ ତମକୁ ସମାଧାନ କରିବା ଟିକେ ସହଜ ହବ। ହେଲା, କାହିଁକିନା ଏକ୍ସ ସ୍କୋୟାର ସୃଷ୍ଟି ହବ, ସେ ଉଭୟ ପଟୁ ବାଦ ଦିଆ ହେଇଯିବ, କଟିଯିବ, ଯାହାଫଳରେ କି ତମକୁ ସମାଧାନ ସୁବିଧା ହବ। ତେଣୁ ଏଇ ଯୋଉ ସମକୋଣୀ ତ୍ରିଭୁଜର ସୂତ୍ର, କର୍ଣ୍ଣର ବର୍ଗ ଏଇ ଯୋଉ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ, ସେଇ ନିୟମ ଅନୁସାରେ ଆମେ ଆକୁ ସମାଧାନ କରିବାକୁ ଚେଷ୍ଟା କରିବା। ତେଣୁ କର୍ଣ୍ଣ ଅଛି ଆମର ଏଠି ଏକ୍ସ, ଭୂମି 32 ଆଉ ଉଚ୍ଚତା ହଉଛି ଏକ୍ସ ମାଇନସ୍ 8 ର ସ୍କୋୟାର। ତେଣୁ ଏଇଟାକୁ ଆମେ ସମାଧାନ କରି ଆମେ ବାହାର କରିବା। ଆମେ ଜାଣିଛେ ଏକ୍ସ 32 1024 ହେଲା, 32 କି 32ରେ ଗୁଣିଦେବ, ଆର ବର୍ଗ ମାନେ 32 କି 32ରେ ଗୁଣିଦେବ। 1024 ହେଲା। ତାପରେ ପିଲା ଏଇ ଯୋଉ ଦେଇଛି ଏକ୍ସ ମାଇନସ୍ 8 ର ବର୍ଗ, ଆମେ ଦି ପ୍ରକାରର ବର୍ଗ ନିର୍ଣ୍ଣୟ କରିପାରିବା। ସପ୍ତମ ଶ୍ରେଣୀରେ ବି ଆମେ ପଢିଥିଲେ, ଆର ଗୋଟେ ସୂତ୍ର ପ୍ରୟୋଗ କରି ଏ ପ୍ଲସ୍ ବି ର ହୋଲ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ରରେ ଆମେ ବର୍ଗ ନିର୍ଣ୍ଣୟ କରିପାରୁଥିଲେ। ହଁ, କିମ୍ବା ଆର ବର୍ଗ ମାନେ ଆମେ ଜାଣିଛେ x minus 8 x minus 2 ଥର ଗୁଣି ଦେଇକି ତାକୁ ଗୁଣନ ନିୟମ କରିକି ବଣ୍ଟନ ନିୟମ ପ୍ରୟୋଗ କଲି। ଏଇଭଳି କରିକି ଯଦି ବାହାର କରିଦେବା ଚଳିବ। ତେଣୁ ମୁଁ ଏଠି ସୂତ୍ର ପ୍ରୟୋଗ କରିଦେଉଛି। ଆମେ ଜାଣିଛ a minus b ର ହୋଲ ସ୍କୋୟାର, ଯେ କି a ର ସ୍କୋୟାର ମାଇନସ୍ 2ab plus b ର ସ୍କୋୟାର। ତେଣୁ ଏଇ ସୂତ୍ର ପ୍ରୟୋଗ କରି, ଏଟା ସପ୍ତମରେ ଥିଲା, ତମେ ଜାଣିଛ, ଏଥିରେ ବି ତମେ ଗଣିତ କରିଛ। ତେଣୁ ସେଇ ନିୟମ ପ୍ରୟୋଗ କରି ମୁଁ ଏଠି ଆର ବର୍ଗଟି ବାହାର କରୁଛି। ପ୍ରଥମଟିର ବର୍ଗ ସେଟା ହେଲା 2 ଇଣ୍ଟୁ x into ପ୍ରଥମ ପ୍ଲସ୍ ଦ୍ୱିତୀୟଟିର ବର୍ଗ ପ୍ଲସ୍ ପ୍ଲସ୍ ଏତିକି। ଏଇଟା ବତି ଯାଇଛି। ତେଣୁ ଏଇଟା ଆମ ସୂତ୍ରଟା ଲେଖିଦେବା। ଇମ୍ପ୍ଲାଇଜ that ମଝିରେ is equal to କାଟିଲେ ଇମ୍ପ୍ଲାଇଜ that ବସିଲା, ହଁ, ବା ଅର୍ କିମ୍ବା ଓଡ଼ିଆରେ x square is equal to 1024 plus x square minus 16x plus 64। X square, ଏଇ x square ଟା is equal to ଏପଟକୁ ଆଣିଲା, ମାଇନସ୍ ହେଇଗଲା। ଏଇ ଯୋଉଟା ଅଛି ପ୍ଲସ୍ 16x is equal to ଏପଟକୁ ଆଣିଲି, ପାର୍ଶ୍ୱ ପରିବର୍ତ୍ତନ କଲି। ତେଣୁ ଏ 64, ଏ 1024, ଏ 64 ମିଶିଗଲା 8 8 ହେଲା। ତେଣୁ ବର୍ତ୍ତମାନ ଏଇଟା କଟିଗଲା ପ୍ଲସ୍ ମାଇନସ୍ ପିଲାମାନେ। ତେଣୁ ଯେତେବେଳେ ଆମେ ଏଇ x ସ୍କୋୟାରଟାକୁ ଆମେ is equal to ଏପଟକୁ ଗୋଟେ ଋଣାତ୍ମକ ହେଇଗଲା। ତେଣୁ ବର୍ତ୍ତମାନ ଏଇଟା କଟିଗଲା। ଇମ୍ପ୍ଲାଇଜ that ଆଉ ରହିଲା ଏପଟେ 16x is equal to 1088, implies that x is equal to 1088 by 16 କଟିଗଲା, ହେଲା 68। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଏହାର ଯୋଉ ବାହୁଟି, ଏ କର୍ଣ୍ଣଟି, ବୃହତ୍ତମ ବାହୁ ଆମେ x ଧରିଥିଲେ କର୍ଣ୍ଣଟିକୁ। ତେଣୁ ଏଇଟା ବାହାରିଗଲା ଆମର 68 ସେମି। ତେଣୁ ଆମେ ଏଠୁ ଜାଣିଲେ ଯେ ଏଇଟା କର୍ଣ୍ଣଟା 68 ସେମି। ତେଣୁ ଯଦି ଆମେ ଏଇଟାକୁ x ଥାନ୍ତେ, ବର୍ତ୍ତମାନ କଣ କରିଥାନ୍ତେ ନା ଏଇଟା ଯାହା ବାହାରିଥାନ୍ତା ତା ଦେହରେ ଆମେ ଏଇଠି 8 ଯୋଗ କରି ଏଇଟା x ଧରିଥିଲେ ନା 60 ବାହାରିଥାନ୍ତା, ତା ଦେହରେ ଆମେ 8 ଯୋଗ କରି 68 ବାହାର କରିଥାନ୍ତେ, ଆଉ ଗୋଟେ ଧାଡ଼ି ଏକ୍ସଟ୍ରା କରିବାକୁ ପଡ଼ିଥାନ୍ତା। କିନ୍ତୁ ଏଇଟା ସିଧାସଳଖ ଆମର ଏଇଟା ବାହାରିଗଲା। ଏଥର ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଦେଖିବା 9 ନମ୍ବରଟି ପିଲା ଦେଖ। 9 ନମ୍ବରଟି, ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ହଁ, ଏଇଟା ଆମର ପଦ୍ମକଢ଼ି। ଜଳସ୍ତର ଏଠୁ, ଜଳସ୍ତରରୁ ଏଉଠୁକୁ 1 ମିଟର ଉପରକୁ ଆମର ଦେଖା ଯାଉଥିଲା। କିନ୍ତୁ ବାୟୁ ଦ୍ୱାରା ଏଇ କଢ଼ିଟି ଆପେ ଆପେ ଘୁଞ୍ଚି ଯାଇ 3 ମିଟର ଦୂରରେ, 3 ମିଟର ଦୂରରେ କଣ ହେଇଗଲା ନା କଟା ଯେତେବେଳେ ପବନ ଦେଲା, ଏଇଟା ସିଧା ଥିଲା, ପବନ ଦେଲା, ଏଇଟା ଏମିତି ଆସି ଏଠି ପାଣି ଭିତରେ ଜଳସ୍ତରରେ ଲୋପ ପାଇଗଲା। ତେଣୁ ଏଇ ଯୋଉ ହାଇଟଟା ଥିଲା, ବର୍ତ୍ତମାନ ଏଇଟା ଆସି ଏଠି ଲୋପ ପାଇଗଲା। ଏଇଠୁ ଏତିକି ହଉଛି ଆମର ଜଳସ୍ତର। ହଁ, ତେଣୁ ଏଇ ହାଇଟ୍ ଯେତିକି, ଏଇଠୁ ଏତିକି ସେତିକି ଲୋପ ପାଇଗଲା। ଆଚ୍ଛା, ପୋଖରୀର ଗଭୀରତା କେତେ ବା ଜଳସ୍ତରର ଗଭୀରତା କେତେ, ଏଇଗୁଡ଼ିକୁ ମାଗିଛି। ତେଣୁ ଆମେ ଜାଣିଲେ ଯୋଉଗୁଡ଼ିକ ପ୍ରଶ୍ନରେ ଚାହିଁଥିବ ବା ମାଗୁଥିବ, ସେଇଗୁଡ଼ିକୁ ଆମେ ଏକ୍ସ ଧରିବା। ତେଣୁ ଏଇଟାକୁ ଆମେ ଏକ୍ସ ମିଟର ଧରିବା। ତେଣୁ ଏଇଠୁ ଏତିକି କେତେ ହବ ନା ଯେହେତୁ ଏଇଟା 1 ମିଟର ଅଧିକ, ତେଣୁ ଏଇଗୁଟାକ 1 ମିଟର ଏକ୍ସ ରେ ମିଶିଯିବ। ତେଣୁ ଏଇଠୁ ଏତିକି ହେଇଯିବ ଏକ୍ସ ପ୍ଲସ୍ 1 ମିଟର। ହଁ, ତେଣୁ ବର୍ତ୍ତମାନ ଇଏ ଗୋଟେ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଇଗଲା। ଏଇ ସମକୋଣୀ ଯୋଉ ଏଇଟା 90 ଡିଗ୍ରୀ, ଏଇଠୁ ଯୋଉ ପଦ୍ମକଢ଼ିଟି ଘୁଞ୍ଚି ଯାଇ ବୁଡ଼ି ଯାଇଛି, ଏଇଟା 3 ମିଟର ଜଳର ଗଭୀରତା। ତେଣୁ ଏହି ସମକୋଣୀ ତ୍ରିଭୁଜରେ ଏ ସମକୋଣ ସଂଲଗ୍ନ ବାହୁ, ଏ ଭୂମି, ଏ ଉଚ୍ଚତା ଏବଂ ଏଇଟା କର୍ଣ୍ଣ। ସେଇ ପୂର୍ବ ଭଳି ଯଦି ଆମେ ଏହାକୁ ସମାଧାନ କରିବାକୁ ଚାହିଁବା, x plus 1 corner square ଆମେ ଜାଣୁ ଯୋଉଟା ଏକ୍ସ ସ୍କୋୟାର, ଏଇ ସୂତ୍ର ପକାଇ ଆମେ ଆକୁ ସମାଧାନ କରିକି ଆମେ ଏକ୍ସ ଟି ନିର୍ଣ୍ଣୟ କରିଦେଇ ପାରିବା। ତେଣୁ ଗୋଟିଏ ତ ଏଇଭଳି ସମାଧାନ ମୁଁ କରିଦେଇଥିଲି 10 ନମ୍ବରଟି, ତେଣୁ 9 ନମ୍ବରଟି ଏଇଭଳି ସମାଧାନ କରି ତମେ ଏହାର ଉତ୍ତରଟି ପାଇପାରିବ। ଜଳର ଏକାଥରକେ ଆମର ଏକ୍ସ ବାହାରି ପଡ଼ିବ ଏବଂ ଜଳର ଗଭୀରତା ଦେଇପଡ଼ିବ। ତେଣୁ ବାକି ନମ୍ବର ଗୁଡ଼ିକ ଚେଷ୍ଟା କରିବ, ସହଜ ଅଛି, କରି ଆଣିଥିବ। ଏ ପ୍ରଶ୍ନମାଳାଟା ଏସ୍ ଡବ୍ଲ୍ୟୁ ଖାତାରେ ବା ଯୋଉ ଖାତା ଅଛି ଏସ୍ ଡବ୍ଲ୍ୟୁରେ, ତେଣୁ ସେଥିରେ ତାକୁ କମ୍ପ୍ଲିଟ୍ କରିବ। ଆର ପୂର୍ବ ଅଧ୍ୟାୟରେ ଯୋଉଠି ମୁଁ ଆରମ୍ଭ କରିଥିଲି ଅଙ୍କନଟି, ସେଥିରେ ବୁଝେଇଥିଲି କେମିତି ଅଙ୍କନ କରିବ, କ'ଣ କରିବ। ତା ଦେହରେ ମୁଁ ବି କହିଥିଲି କେତେ ଗୁଡ଼ିଏ କଷ୍ଟ ଅଙ୍କନ ଅଛି, ହଁ, ତ୍ରିଭୁଜର, ତାକୁ ସମାଧାନ କରିବା ଚେଷ୍ଟା କରିବ। ତମେ ଅଙ୍କନ ଖାତାରେ ଯୋଉ ପ୍ରଶ୍ନମାଳାଟି ଅଛି, ମୁଁ ବାହାର କରୁଛି କୋଉ ପ୍ରଶ୍ନମାଳାରେ ଆମେ ଅଙ୍କନ ପାଇଥିଲେ।
ତେଣୁ ଏ 4A, 4B, 4C, 4D ଚାରୋଟି ତ୍ରିଭୁଜ ଅଙ୍କନ ଅଛି। ତେଣୁ ଏଇ ତ୍ରିଭୁଜ ଅଙ୍କନ ମୁଁ ଗତ କ୍ଲାସରେ ପଢ଼େଇଥିଲି, କେମିତି କ'ଣ ଆଙ୍କିବ, କେମିତି କ'ଣ ରଫ ଚିତ୍ର କରିବ, ସେଗୁଡ଼ା ମୁଁ ଜଣେଇଥିଲି। ବର୍ତ୍ତମାନ କେତେ ଗୁଡ଼ିଏ କଷ୍ଟ ଅଙ୍କନ ମୁଁ କରିଦେଉଛି, ବାକି ସହଜ ଅଙ୍କନ ତମେ ଘରେ ଚେଷ୍ଟା କରି କରିପାରିବ। 4Dରେ ଗୋଟେ ଦୁଇଟା ଅଙ୍କନ ଟିକେ କଷ୍ଟ ଅଛି, ଯୋଉଟାକି 4 ନମ୍ବର। ପିଲା, ମୁଁ 4 ନମ୍ବରଟି ବୁଝାଉଛି ଏ ଅଙ୍କନଟି ପରେ ଆଉ ବାକି ଅଙ୍କନ ତକ ତମେ ସହଜରେ ଘରେ କରିପାରିବ। 4 ନମ୍ବରରେ ସେ କହିଛି ABC ତ୍ରିଭୁଜରେ AC AD ଲମ୍ବ AC, AB ପ୍ରତି ଲମ୍ବ CD। ତେଣୁ ତଳେ ମୁଁ ସେଇ ଯୋଉ AB ଦେଲି, ଏଠି C, ଏଟା ଲମ୍ବ 90 ଡିଗ୍ରୀ ଲମ୍ବ। ସେ କହିଛି CD, ଆର ନାଁ ହେଲା CD, ଏବଂ AC ର ଦୈର୍ଘ୍ୟ ଦେଇଦେଇଛି 5 ସେମି, CD ର ଲମ୍ବ 4 ସେମି, BC ର ଲମ୍ବ 6 ସେମି। ଆକୁ କେମିତି ତ୍ରିଭୁଜ ଅଙ୍କନ କରିବେ? ଏଇ ଗୋଟେ ଟିକେ କନଫ୍ୟୁଜିଂ ଅଙ୍କନ ଅଛି ପ୍ରଶ୍ନ, ଆଉ ସବୁ ସହଜ ଅଛି, ତମେ ଖୁସିରେ କରିପାରିବ। ପିଲା ଦେଖ, ତଳ ବାହୁଟି ଦେଇନି, କିନ୍ତୁ ଆମକୁ ଲମ୍ବ ଏ ବାହୁଟି ଦତ୍ତ ଅଛି, ଏ ବାହୁଟି ଦତ୍ତ ଅଛି, କି ଲମ୍ବଟା ଦତ୍ତ ଅଛି, ମାନେ ଏଇଟା ଆମେ ଜାଣିଛେ 90 ଡିଗ୍ରୀ ଲମ୍ବ ଆକୃତି ହେଇଥିବ। କେମିତି ଆମେ ଅଙ୍କନ କରିବା ଦେଖ ପିଲା। ପ୍ରଥମେ ଆମେ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ବାହୁ ଏଠି ନେଇପାରିବା ନାହିଁ, ତେଣୁ ମୁଁ କ'ଣ ଏକ ରେଖାଖଣ୍ଡ ନେଇଛି। ତାର ଯେକୌଣସି ସ୍ଥାନରେ ଗୋଟେ 90 ଡିଗ୍ରୀ ଅଙ୍କନ କରିବି। ଅଙ୍କନ କରି ବଢ଼େଇ ଦେଲେ ଆମେ ଜାଣିବୁ ଯେ CD ଲମ୍ବ 4 ସେମି, ତେଣୁ ଏଠି ରଖିବୁ 4 ସେମି କାଟିଦେଲେ। ତେଣୁ ବର୍ତ୍ତମାନ ଏଇ ଯୋଉ ବିନ୍ଦୁଟି ପାଇଲି, ମୁଁ ସି ବିନ୍ଦୁଟି ପାଇଗଲି। ତେଣୁ ଏ ଯୋଉ ବାହୁଟି କହିଛି AC 5 ସେମି, ତେଣୁ ଏଠି 5 ସେମି ରଖି ଚାପ ବଢ଼େଇଲି। ସ୍କେଲରେ 5 ସେମି ରାଉଣ୍ଡରେ ମାପିନେବି ସ୍କେଲରୁ 5 ସେମି। ତାପରେ କ'ଣ କରିବି? ଏଠି ବଢ଼େଇବି। ଧର ପିଲା ଏଠି ଚାପ ଆସିଲା, ତେଣୁ ଏ ବାହୁଟା ତ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନେଇ ନାହିଁ, ବଢ଼େଇ ଦେଇ ପାରିବି ହେଲା। ଆଉ ଯଦି ତାରି ଭିତରେ ରହିଲା, ତାହେଲେ ଆମେ ସେ ଯୋଉଠି ପାଇଲା 5 ସେମିର, 5 ସେମିର ତାକୁ ଆମେ କାଟି। ଧର ଏଇଠି ପାଇଲା, ଏଠି ଯଦି ନ ପାଇଥାନ୍ତେ ବାହୁର ଦୈର୍ଘ୍ୟ ତମେ କମ ବେଶୀ କରିପାରିବ। ତାପରେ ସେଇଭଳି BC 6 ସେମି କହିଛି, ତେଣୁ ଏଠୁ ରଖିକି ସ୍କେଲରେ ରାଉଣ୍ଡରୁ ମାପି ଆଣିବ 6 ସେମି, ଏଠୁ ରଖିକି 6 ସେମି କାଟିଦେଲି। ତେଣୁ ଏଠୁ ଯେତେବେଳେ 6 ସେମିଟା କାଟିଦେଲି, ତେଣୁ ବର୍ତ୍ତମାନ ମୁଁ AC ଆଉ BC ଦୈର୍ଘ୍ୟ ପାଇଗଲି, ତାକୁ ମୁଁ ସଂଯୋଗ କରିଦେଲି। ବର୍ତ୍ତମାନ ଏ ନାମକରଣ ଦେଇଦେବି A B C, ଏଟା ଡି, ଏଟା ଲେଖିବ। ଖାତା ଏମିତି ପିଲା ବୁଲେଇକି ଏଟା ଲେଖିଲେ ସୁନ୍ଦର ଦେଖାଯିବ। ଏପଟଟା ମଧ୍ୟ ସେପଟୁ ବୁଲେଇକି ତମେ ଲେଖିବ 6 ସେମି, ଆଉ ଏଇଟା 4 ସେମି। ତେଣୁ ବର୍ତ୍ତମାନ ଅଙ୍କନ ହେଇଗଲା। ଆମେ ଯାହା ହେଇଛି ତାକୁ କିଛି ମାପିକି ଦର୍ଶେଇବାକୁ ପଡ଼ିଛି କି ନା, ଖାଲି କହି ତ୍ରିଭୁଜ ଅଙ୍କନ କର। ତେଣୁ ତମେ ଲେଖିବ ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏଇ ନମ୍ବରଟି ଟିକେ କଷ୍ଟ ଥିଲା, ତେଣୁ ବୁଝେଇ ଦଉଛି। ଦେଖେ ଆଉ ଯଦି କିଛି ନମ୍ବର ସେଇଭଳି କଷ୍ଟ ଥିବ ବୁଝେଇଦେବି। ସେଇଭଳି 3 ନମ୍ବରଟି ଦେଖ, ଲମ୍ବ ଦେଇଛି ଆଉ ଗୋଟେ ଦେଇଛି, ଏଇ ଦୁଇଟି ପ୍ରାୟ ଭାବୁଛି କଷ୍ଟ, ନହେଲେ ଆଉ ସବୁ ସହଜ ଯେତେ ଅଙ୍କନ ଅଛି। ଏ ଚାରିଟା ପ୍ରଶ୍ନାବଳୀ ଭିତରୁ ମିନିମମ୍ 2ଟି ପ୍ରଶ୍ନାବଳୀ ତମେ SW ଖାତାରେ କରିଦେଇଥିବ, ତାପର ପର୍ଯ୍ୟାୟରେ ତମେ ଆଉ ବାକି ଦୁଇ ପର୍ଯ୍ୟାୟ ଦେଖ। ବର୍ତ୍ତମାନ 3 ନମ୍ବରକୁ ଯିବା। ABC ତ୍ରିଭୁଜ ଅଙ୍କନ କର ଯାହାର AB is equal to BC, AB is equal to BC, AB is equal to AB is equal to BC। ତେଣୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତେଣୁ ସମଦ୍ୱିବାହୁ ତ୍ରିଭୁଜ ଆମେ ଜାଣିଛେ ଉଚ୍ଚତାଟା ଭୂମିକି ସମଦ୍ୱିଖଣ୍ଡ କରେ। ଏଇଟା D ଲମ୍ବ ଅଙ୍କନ ଦେଇଛି। B ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ ପାଦବିନ୍ଦୁ D, BD is equal to 4 ସେମି। ଦେଖ, ଏଠି ଗୋଟେ ସୂଚନା ଆମକୁ ପାଉଛେ, ସେଥିରେ ପୂର୍ବ ଅଙ୍କନଟିରେ ସମଦ୍ୱିବାହୁ ଥିଲା, ଏଥିରେ ସମଦ୍ୱିବାହୁ ଥିଲା। ଯେହେତୁ ଏ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା ଭୂମିକି ସମଦ୍ୱିଖଣ୍ଡ କରିବ। AD ଯେତିକି ହବ CD ସେତିକି ହବ। ଏ ଦୁଇଟା ବାହୁ ଆମକୁ ଦରକାର ଅଛି। ଏଇଟା 4 ସେମି ଦେଇଛି।
AB equal BC ଦେଇଛି, ହେଲା। ଏବଂ AB ଆଉ BC ପ୍ରତ୍ୟେକ 5 point AB BC 5.6 ଦତ୍ତ ଅଛି। ବର୍ତ୍ତମାନ କେମିତି ଅଙ୍କନ ଆଙ୍କିବା? ସେଇଭଳି ଦେଖ, ପ୍ରଥମେ କଣ କରିବା ନା, ଯେହେତୁ ସେ BD ଲମ୍ବ ଗୋଟେ ଗାର ନେଇଯିବା, ହଁ, ତାହେଲେ ଯେକୌଣସି ସ୍ଥାନରେ ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ଅଙ୍କନ କରିଦେଇ ଏଠି 4 ସେମି କାଟିଦେବା। 4 ସେମି କାଟିଲେ ଆମେ ବି ବିନ୍ଦୁ ପାଇଯିବା। ଏଠୁ ରଖିକି 5.6, ଏପଟୁ ମଧ୍ୟ ରଖି 5.6 କାଟିବା, ହେଲା। ତାପରେ କଣ କରିବା? ଆମେ ଏଇଟାକୁ ଯୋଗ କରିଦେବା। ଆକୁ ଯୋଗ କରିଦେଲା ପରେ ଆମେ ନାଁ ଦେଇଦେବା ଏ ସି, ହେଲା। ବର୍ତ୍ତମାନ ଏଇଟା ଆମେ 4 ସେମି ନେଇଛୁ, ଏଇଟା 5.6 ନେଇଛୁ, ଏଇଟା ମଧ୍ୟ ସେଇ 5.6 ନେଇଛୁ। ଏଇଟା ଅଙ୍କନ କରିବା। ଅଙ୍କନ କରିଦେଲା ପରେ ସେ କହିଛି, ହେଲା, କିଛି କହିନାହିଁ, ହେଲା, ଏଟା କିଛି କହିନାହିଁ ଯେ ମାପିବାକୁ। ଯଦି ଆମର କହିଥାନ୍ତା ଯେ ଏଡି ଆଉ ସିଡି ର ଦୈର୍ଘ୍ୟ ମାପ, ଦେଖିବ ଏ ଦିଟା ଏଡି ଯେତିକି ହବ ସିଡି ମଧ୍ୟ ସେତିକି ହବ, ଆକୁ ମାପିଲେ ଅଙ୍କନରେ ଜାଣିପାରିବା, ହେଲା। ଆଚ୍ଛା, ଏଇଭଳି ବାକି ଅଙ୍କନ ତକ ତମେ ଘରେ କରିପାରିବ, ଆଉ ସେତେ କଷ୍ଟ କିଛି ଅଙ୍କନ ନାହିଁ, ହେଲା। ବର୍ତ୍ତମାନ ଆମେ ଅଙ୍କନର ଏଇ ପ୍ରଶ୍ନମାଳା ଗୁଡ଼ିକ ଇଏ କରିବା। ଯେଉଁ ପୂର୍ବ କ୍ଲାସରେ ମୁଁ ଯେଉଁ ଅନୁଶୀଳନୀ ଗୁଡ଼ିକ ପ୍ରଥମର ସୂଚନା ଦେଇଥିଲି, ସରଳ ରେଖା ଇଏ, ସେଥିରେ କିଛି ନମ୍ବର ବା ଗଣିତ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ଅନୁଶୀଳନୀ 1A ପିଲା, ଏଇଟା ତ କରିସାରିଥିବ, ତଥାପି କେତେ ଗୁଡ଼ା ଆଜି ଆମେ ଆଲୋଚନା କରିଦେବା, ଦେଖିବା ଏଥିରେ କ'ଣ କୋଉଟା ଠିକ ଅଛି ବୋଲି ଜାଣିବା। ବର୍ତ୍ତମାନ ଦେଖିବା, ଗୋଟିଏ ସରଳ ରେଖାରେ ବିନ୍ଦୁ ଡ୍ୟାସଟି ବିନ୍ଦୁ ଥାଏ। ଆମେ ଜାଣିଛୁ ସରଳ ରେଖା ହେଉଛି ବିନ୍ଦୁମାନଙ୍କର ସମାହାର। ଅସଂଖ୍ୟ ବିନ୍ଦୁ ଅବସ୍ଥିତ ରହିଲେ ସମତଳରେ ଅସଂଖ୍ୟ ବିନ୍ଦୁର ସଂଯୋଗରେ ସରଳ ରେଖା ସୃଷ୍ଟି ହୁଏ। ଏଇ ଯୋଉ ସରଳ ରେଖା ଗୁଡ଼ିକ ରହିଛି, ଏଇ ସବୁ ବିନ୍ଦୁ ମାନଙ୍କର ସମାରୋହ। ଅସଂଖ୍ୟ ବିନ୍ଦୁ ପାଖାପାଖି ରହି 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 ସରଳ ରେଖାଟା ହେଉଛି। ଏଇ ବିନ୍ଦୁ ଗୁଡ଼ିକ ସମତଳରେ ଅବସ୍ଥିତ ହେଇଥିବ। ତେଣୁ ସରଳ ରେଖାରେ ଅସଂଖ୍ୟ ବିନ୍ଦୁର ସମାରୋହ ହେଇଥାଏ, ଆ ଦେହରେ ଅସଂଖ୍ୟ ବିନ୍ଦୁ ଥାଏ। ସେୟା କହିଛି, ଗୋଟେ ସରଳ ରେଖା ଡ୍ୟାସ୍ ବିନ୍ଦୁ ଥାଏ, ତେଣୁ ଅସଂଖ୍ୟ ବିନ୍ଦୁ ନେଇଥାଏ। ଏଟା ଉତ୍ତର। ସେମିତି ଗୋଟେ ରେଖାଖଣ୍ଡ, ରେଖାଖଣ୍ଡ ଜାଣିଛ ହେଲା, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ ରେଖାଖଣ୍ଡର। ଏଥିରେ ଏଇ ଦୈର୍ଘ୍ୟରେ ସେ କହିଛି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ସଂଖ୍ୟା କେତେ? ପ୍ରାନ୍ତ ବିନ୍ଦୁ ସଂଖ୍ୟା ପିଲା ଦେଖ, ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଏଟାକୁ ଆଦ୍ୟ ବିନ୍ଦୁ କୁହାଯାଏ ବା ପ୍ରାନ୍ତ ବିନ୍ଦୁ, ଆରମ୍ଭ ବିନ୍ଦୁ, ଶେଷ ବିନ୍ଦୁ ବା ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ତେଣୁ ପ୍ରାନ୍ତ ବି ଇଏ ମଧ୍ୟ ଗୋଟେ ପ୍ରାନ୍ତ, ଇଏ ଗୋଟେ ମଧ୍ୟ ପ୍ରାନ୍ତ। ତେଣୁ ଦୁଇଟି ପ୍ରାନ୍ତ ବିନ୍ଦୁ ଏହାର ଥାଏ, ଇଏ ଗୋଟେ, ଇଏ ଗୋଟେ ପ୍ରାନ୍ତ। ତେଣୁ ଯଦି ଏଇପଟୁ ଆରମ୍ଭ ହେଇଥିବ ଏଇଟା ଆରମ୍ଭ ବିନ୍ଦୁ, ଏଇଟା ଶେଷ ବିନ୍ଦୁ ହବ, ବା ଏପଟୁ ଯଦି ଆରମ୍ଭ ହେଇଥିବ ଏଇଟା ଆରମ୍ଭ ବିନ୍ଦୁ, ଏଇଟା ଶେଷ ବିନ୍ଦୁ। ତେଣୁ ପ୍ରାନ୍ତ ବିନ୍ଦୁ କହିଲେ ଦୁଇଟି ପ୍ରାନ୍ତ ବିନ୍ଦୁ ଏଥିରେ ଥାଏ। ଏକ ରଶ୍ମିର ଆଦ୍ୟ ବିନ୍ଦୁ, ଗୋଟେ ରଶ୍ମି ଆଦ୍ୟ ମାନେ ଆରମ୍ଭ ବିନ୍ଦୁଟା ଆରମ୍ଭ ହେଇଛି ରଶ୍ମିଟା, ଯେହେତୁ ଏଠି ତୀର ଚିହ୍ନ ରଖା ହେଇଛି, ଏହାକୁ ମଧ୍ୟ ଆହୁରି ବର୍ଦ୍ଧିତ କରାଯାଇପାରିବ। ତେଣୁ ଏଇଟା ସେ ଯୋଉ ରଶ୍ମିଟା ରହିଛି, ତେଣୁ ଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ। ତେଣୁ ଏଇଭଳି ଏ ନମ୍ବର ଏ ପ୍ରଶ୍ନାବଳାରେ ଗୋଟେ କରିଥିବ, ହେଲା। ଆଉ ଯୋଉ ଏଥିରେ ଦେଖ ଗୋଟେ 4 ନମ୍ବର ଟିକେ କଷ୍ଟ ଅଛି, ସେ କଷ୍ଟ କଷ୍ଟ ଇଏ ଗୁଡ଼ିକ ଏଠି ଆଲୋଚନା କରିବା, ବାକି ଗୁଡ଼ିକ ତମେ ସମାଧାନ କରିପାରିବ। 4 ନମ୍ବର କହିଛି ଏ ବି ସି ଏକ ରେଖୀୟ, ତିନିଟା ବିନ୍ଦୁ ଗୋଟେ ରେଖାରେ ଅବସ୍ଥିତ ହେଇଛନ୍ତି। ଏ ବି ସି ଏକ ରେଖୀୟ ବିନ୍ଦୁ। ହଁ, ଯଦି ଏ ବି ସି ଏକ ରେଖୀୟ ନ ହେଇଥାନ୍ତା, ହେଲା, ତାହେଲେ ହଁ ଏ ବି ସି ଏଟା ଅଣରେଖୀୟ, ଏକ ରେଖାରେ ଅବସ୍ଥିତ ହୋଇଥାଏ, କିନ୍ତୁ ଏଟା ଏକ ରେଖାରେ ଅବସ୍ଥିତ ହୋଇଥାଏ। ଏକ ରେଖୀ ବିନ୍ଦୁ ଅଟନ୍ତି। ଏବିର ଦୈର୍ଘ୍ୟଟା କହିଛି, ଏବିର ଏକକଟା କହିଛି 8 ଏକକ, ଏଉଠି ଥିବ 8 ଏକକ। ତାପରେ ସେ କହିଛି ଏ ସି, ଏ ସି ଟା 4 ଏକକ, ତେଣୁ ବିନ୍ଦୁର ଅବସ୍ଥିତି ଏମିତି ରହିଲେ ସମ୍ଭବ ନୁହେଁ, କାରଣ ଏଉଠି ଯଦି 8 ହବ, ଏ ସମଗ୍ରଟା କ'ଣ ହବ? ତେଣୁ ସେ କହିଛି କେଉଁ ବିନ୍ଦୁ କାହାର ଅବସ୍ଥିତିରେ ଦେଇଥାଏ। ହେଲା, ହେଲେ ନିର୍ଣ୍ଣୟତା କୋଉଟା ସମ୍ଭବ? ଏ ଯୋଉ ଅପସନ ଦେଇଛି ବି ଏ ସି କି ଏ ସି ବି କି ଏ ବି ସି ସମ୍ଭବ। ତେଣୁ ଦେଖ, ଏଥିରେ ଆମର ତିନୋଟି ଅପସନ ଆସିପାରିବ, ଏ ବି, ବି ସି ଆଉ ସି ଏ। ଏକକ ବାହାରି ପାରିବ। ଏ ବି ର ଦୂରତା ଗୋଟେ ବାହାରି ପାରିବ, ବି ସି ର ଦୂରତା ବାହାରି ପାରିବ, ସି ର ଦୂରତା ବାହାରି ପାରିବ। ତେଣୁ ଯେତେବେଳେ ଆମେ ତିନୋଟା ଯାକ ଅପସନ ପାଇଥିବା, ସେ କ୍ଷେତ୍ରରେ ତିନିଟା ବା ଦିଟା ପାଇଥିବା, ସେତେବେଳେ କୋଉ ବିନ୍ଦୁ କାହାର ଅବସ୍ଥିତିରେ ଆମେ କେମିତି ନିର୍ଣ୍ଣୟ କରିବା? ଦେଖ ପିଲା, ଯେହେତୁ ମନେ ରଖ, ସର୍ବାଧିକ ଆଙ୍କ ଭିତରୁ ଯିଏ ସର୍ବଦୂରତା ବା ସର୍ବାଧିକ ଦୂରତା ହେଇଥିବ, ବାକି ବିନ୍ଦୁଟା, ଧର ଏ ବି ର ଦୂରତାଟା ସର୍ବାଧିକ ଆସିଲା, ତେଣୁ ସି ବିନ୍ଦୁ ଏ ବି ର ମଧ୍ୟବର୍ତ୍ତୀ। ଯଦି ବି ସି ର ଦୂରତାଟା ସର୍ବାଧିକ ହେଇଥିବ, ଏ ବିନ୍ଦୁ ବି ସି ର ମଧ୍ୟବର୍ତ୍ତୀ। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ଏ ବି ର ଦୂରତାଟା ସେ ଏଠି କହିଛି 8 ଆଉ ଏସି କହିଛି 4, ତେଣୁ ସର୍ବାଧିକ ଏ ବିଟା 8 ହେଇଥିବାରୁ ସି ବିନ୍ଦୁଟାର ମଝିରେ ଏ ବିଟା ରହିଥିବ। ଟିକେ ଆମେ ରଖିବା। ତେଣୁ ଏସି ପାଇଲେ 4, ଏ ବି ପାଇଲେ 8। ତେଣୁ ଏ ବି ର ଦୂରତା 8 ପାଇଲେ, ଏସି ଦୂରତା ପାଇଲେ 8। ତେଣୁ A C hyphen A C A hyphen C hyphen B ହେଇଥାଇପାରେ କିମ୍ବା ବି ଏ ଏମିତି ବି ହେଇଥାଇପାରେ। ଆର ଅପସନ ଅଛି ବି ଏ ସି ବି, ଏ ମଧ୍ୟ ଥାର୍ଡ ସେକେଣ୍ଡଟା ଏ ସି ବି। ତେଣୁ ଉତ୍ତର ଆସିବ ଏ ସି ବି। ଏ ସି ର 4, ଏଗାର 8। ତେଣୁ ଏଇଭଳି ବାକି ଗୁଡ଼ିକ ସମାଧାନ କରିବ। ତାପରେ ଆଜି ଆମେ ଦ୍ୱିତୀୟ ଚାପ୍ଟର କୋଣକୁ ଯିବା। ଆଜି କୋଣ ଉପରେ ଦେଖିବା। ଯେମିତି କହୁଥିଲି, ତିନୋଟି ବିନ୍ଦୁ ଯଦି ଏକରେଖୀୟ ହୁଅନ୍ତି, ସେ ଗୋଟେ ସରଳ ରେଖା ସୃଷ୍ଟି କରିବେ। ଏଇ ଯୋଉ ତିନିଟା ବିନ୍ଦୁ ଯଦି ଅଣରେଖୀୟ ହେଇଯିବେ, ହେଲା, ତିନିଟା ବିନ୍ଦୁ ଆମର ଅଣରେଖୀୟରେ ରହିଲେ, ଏ ବି ସି ବା ଦୁଇଟି ରଶ୍ମି, ଏଠି ବି ଏ ରଶ୍ମି ଆଉ ବି ସି ରଶ୍ମି ସୃଷ୍ଟି ହେଇଛି। ଏ ଦୁଇଟି ରଶ୍ମିର ଛେଦ ବିନ୍ଦୁ ଆମର ଏଠି ବି ପାଇଛି। ତେଣୁ ଏଇ ଯୋଉ ଅଣରେଖୀୟ ବିନ୍ଦୁ ତିନୋଟିର ଏଠି ଗୋଟିଏ ଛେଦ ବିନ୍ଦୁ ଆସୁଛି ବି ବିନ୍ଦୁ। ତେଣୁ ଏଠି ଯୋଉଟା ସୃଷ୍ଟି ହଉଛି, ଏଇଟା କୋଣ ସୃଷ୍ଟି ହଉଛି। ତେଣୁ ବର୍ତ୍ତମାନ ଏ ବି ସି ଆମେ ଏଠି କୋଣ ପାଇବା। ୟାକୁ ଆମେ ଏମିତି ନାମକରଣ କରିଦେଇପାରିବା, ଏ ବି ସି କୋଣ କରିପାରିବା, କିମ୍ବା ତାକୁ ଆମେ ସି ବି ଏ କୋଣ ବି ଏମିତି ପଢିପାରିବା। ଏ ବି ସି କୋଣ ପଢିପାରିବା କିମ୍ବା ସି ବି ଏ। ପ୍ରତ୍ୟେକ କୋଣର ଏଇଭଳି, ଏଇଟା କୋଣର ସିମ୍ବଲ ଆଉ କୋଣ ନ ଲେଖି ଆମେ ଓଡ଼ିଆରେ ଏମିତି ଲେଖିପାରିବା। ପ୍ରତ୍ୟେକ କୋଣ ପୂର୍ବରୁ ଗୋଟେ ସ୍ମଲ୍ ଏମ୍ ଲେଖାଯାଏ। ମେଜର ଆଙ୍ଗେଲ ଅଫ୍ ଆମକୁ ପଢାଯାଏ, major angle of A B C। ହଁ, ତାହେଲେ ଏ ବି ସି କୋଣ, ଏଇ କୋଣରେ ଆମେ ଜାଣିପାରିବା। ବର୍ତ୍ତମାନ ଆମେ ଅଧ୍ୟାୟର ଆମେ ଜାଣିଛେ କୋଣର ଅନ୍ତଦେଶ, ବହିଦେଶ। ଏଇ ପୃଷ୍ଠଟି ମୁଁ ଅନ୍ତଦେଶ କେତେ ଗୁଡ଼ାଏ ବିନ୍ଦୁକୁ ଏଠି ରଖୁଛି, ହେଲା। ଏଇ ବିନ୍ଦୁ ଗୁଡ଼ିକ ରଖୁଛି। ଏଠି ରଖିଲି P K T M N O P। ତମେ ଏଥିରୁ ଜାଣିପାରିବ ଆର ଅନ୍ତଦେଶ ବିନ୍ଦୁ କିଏ ଏବଂ ବହିଦେଶ ବିନ୍ଦୁ କିଏ। ଯୋଉ ଏ ପି ବିନ୍ଦୁ, ଟି ବିନ୍ଦୁ, କେ ବିନ୍ଦୁ ଅନ୍ତଦେଶୀୟ ବିନ୍ଦୁ ଅଟନ୍ତି। ବହିଦେଶୀୟ ରହିଲା ପି ଏବଂ ଓ ବହିଦେଶରେ ରହିଛନ୍ତି ଏବଂ ଏମ୍ ଆଉ ଏନ୍ ଉପରିସ୍ଥ ବିନ୍ଦୁ ଅଟନ୍ତି। ତାପରେ ପିଲା, ତମେ ୟା ଉପରେ ଜାଣିଥିବ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ, ସନ୍ନିହିତ କୋଣ କାହାକୁ କୁହାଯାଏ, ପ୍ରତୀପ କୋଣ କାହାକୁ କୁହାଯାଏ ଏବଂ ଅନୁପୂରକ କୋଣ, ପରିପୂରକ କୋଣ। ହଁ, ତେଣୁ ଏଗୁଡ଼ିକ ନେକ୍ସଟ କ୍ଲାସରେ ତମେ ଭଲ ଭାବରେ ଦେଖିକି ଆସିଥିବ। ତାପରେ ପ୍ରଶ୍ନ ପଢ଼ିବା, ହେଲା। ସନ୍ନିହିତ କୋଣ ଏବଂ ପ୍ରତୀପ କୋଣ ଏଗୁଡ଼ିକ ନେକ୍ସଟ କ୍ଲାସରେ ଦେଖି ଆସିଲେ ନେକ୍ସଟ କ୍ଲାସର ପ୍ରଶ୍ନମାଳା ଗୁଡ଼ିକ ଆମେ ୟାକୁ ଆଲୋଚନା କରିବା। ଆଉ ଏସ୍ ଡବ୍ଲ୍ୟୁ ଯୋଉ ପରିମିତି ଦେଲି, ତାକୁ କମ୍ପ୍ଲିଟ୍ କରିଥିବ। ପ୍ରଥମ ପ୍ରଶ୍ନମାଳାଟା ଅଙ୍କନ ମଧ୍ୟ ଚାରୋଟିରୁ ମିନିମମ୍ ଦୁଇଟି କରିକି ୟାକୁ ରଖିବ। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ଯୋଗାଯୋଗ